5Tର ଦୁର୍ନୀତିକୁ ରଙ୍ଗେ ହାତ ଧରିଲା ସିଏଜି। ଉପକରଣ କିଣାବିକାରେ ହୋଇଛି 90 କୋଟିରୁ ଅଧିକ ଟଙ୍କାର ହେରଫେର। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, କଟକ ଏବଂ ଗଞ୍ଜାମରେ ହୋଇଛି ଘୋଟାଲା। ପୁଣି ଫେରିଲା ଭରତପୁର ମାମଲା। ମେଜରଙ୍କ ବାନ୍ଧବୀଙ୍କ ସାଂଘାତିକ ଅଭିଯୋଗ। କହିଲେ ନ୍ୟାୟ ନୁହେଁ ବରଂ ପୋଲିସ ଯୋଗୁଁ ବଢ଼ୁଛି ମାନସିକ ଚାପ। ବର୍ଷେ ପରେ ବି କାହିଁକି ହୋଇନି ଚାର୍ଜସିଟ୍, ଉଠାଇଲେ ପ୍ରଶ୍ନ। ଖୋର୍ଦ୍ଧା ତାପଙ୍ଗ ଖଣିରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ତଣ୍ଟି ଚିପି ହତ୍ୟା ପରେ ମାଟି ତଳେ ପୋତି ଦେଇଥିଲା ପୁରୁଷ ବନ୍ଧୁ। ପୋଲିସ ଜେରା ପରେ ସାମ୍ନାକୁ ଆସିଲା ସତ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଗଦାଶିଳା ସେବା ସମବାୟ ସମିତି ପରିସରରେ ସାର ପାଇଁ ହଟ୍ଟଗୋଳ। 10 ଟନ୍ ସାରକୁ 625 ଚାଷୀଙ୍କୁ ବାଣ୍ଟିବାରେ ସମସ୍ୟା, ଲାଗିଛି ଚାଷୀଙ୍କ ଲମ୍ବା ଲାଇନ୍। ଗାଁକୁ ନାହିଁ ରାସ୍ତା, ପୁଣି ଭାରରେ ବୁହା ହେଲେ ରୋଗୀ। 1 କିଲୋମିଟର ବିଲ ହିଡ଼ରେ ବୁହା ହେବା ପରେ ଦମକଳ ଗାଡ଼ିରେ ପହଞ୍ଚିଲେ ମେଡିକାଲ। କଟକ ନିଆଳି ଭାରତୀ ହୁଡ଼ାରୁ ଆସିଲା ଅଭାବନୀୟ ଦୃଶ୍ୟ। ଏବଂ ରାସ୍ତାରେ ବୁଲୁଛନ୍ତି 19 ଟିକିଆ ହାତୀପଲ। କଟକ ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ହାତୀ ଆତଙ୍କ। ଉଭୟ ପଟରେ ଅଟକି ରହିଛି ଗାଡ଼ି। ହାତୀପଲଙ୍କ ଉପରେ ନଜର ରଖିଛି ବନ ବିଭାଗ।